ବନ୍ଧୁଗଣ, ଏବେ ଯାଏଁ ଓଡ଼ିଶା ଦେଖିଛି ଜଗବନ୍ଧୁ, ଖଗେଶ୍ୱର, ଅର୍ଚ୍ଚନାଙ୍କ ଖେଳ। ହେଲେ ବର୍ତ୍ତମାନ ସମୟରେ ପ୍ରକୃତ ଖେଳ ଦେଖାଇବ ଇଡି। ଆଉ ଇଡିକୁ ଯେଭଳି ଭାବେ 4 ବର୍ଷ ଧରି ଭୁଆଁ ବୁଲାଉଥିଲେ ଅର୍ଚ୍ଚନା ନାଗ ଏବଂ ଦୀର୍ଘ 4 ବର୍ଷ ଧରି ନେତା, ମନ୍ତ୍ରୀ, ଶିଳ୍ପପତି ଏମାନଙ୍କୁ ଯେଉଁ କରୁଥିଲେ ଅର୍ଚ୍ଚନା ନାଗ, ସେହି ଆପ୍ଲାଏ କରିଛି, ସେହି ଫର୍ମୁଲା ଆପ୍ଲାଏ ମଧ୍ୟ କରିଥିଲେ ଇଡି ପାଖରେ ଏବଂ ଇଡିକୁ କୌଣସି ଖୁଲମ ଖୋଲା ମଧ୍ୟ ତଥ୍ୟ ଦେଇନଥିଲେ। ହେଲେ ଇଡି ପରିସରକୁ ଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯେଉଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ସେଠାରେ ସେ ବହୁତ ବଡ଼ ବଡ଼ ଭାବରେ ଚିଲେଇ କହୁଥିଲେ, ମୁଁ ନେତା ମନ୍ତ୍ରୀମାନଙ୍କ ଚରିତ୍ର ସାମ୍ନାକୁ ଆଣିବି, ଆଜ୍ଞା ହଁ, ସବୁ କହିଦେବି, ସମସ୍ତଙ୍କ କଥା ସାମ୍ନାକୁ ଆଣିବି। ହେଲେ ଇଡି ପରିସରରେ ଇଡିର ପ୍ରଶ୍ନ ବାଣରେ ଅର୍ଚ୍ଚନା ପାଇଁ ଚୁପ୍ ହୋଇଥିଲେ। ଅର୍ଚ୍ଚନା ପାଟିରୁ କ'ଣ ପାଇଁ କଥା ବାହାରୁନଥିଲା? ଯଦି ପ୍ରକୃତ ତଥ୍ୟ ରଖିଛନ୍ତି ଆଉ କୌଣସି କଥା ରଖିଛନ୍ତି, ଯଦି କହିଦେଲେ ପ୍ରକୃତ ନେତା ମନ୍ତ୍ରୀଙ୍କ ଅସଲ ଚରିତ୍ର ସାମ୍ନାକୁ ଆସିବ, ତେବେ କ'ଣ ପାଇଁ ଅର୍ଚ୍ଚନା ଚୁପ୍ ରହିଲେ? ସେ 7 ଦିନ ଅବଧି ପାଇବା ପରେ ପୁନର୍ବାର ଏହି ନାଗ ଦମ୍ପତିକୁ ପ୍ରଥମ ଅର୍ଚ୍ଚନା ଏବଂ ପରେ ଜଗବନ୍ଧୁ ଇଡିକୁ ପରିସରକୁ ନିଆଯାଇଛି। ଜଗବନ୍ଧୁ 2 ଦିନ ହେବ, ଅର୍ଚ୍ଚନାକୁ 6 ଦିନ ରିମାଣ୍ଡରେ ନେଇଛି ଇଡି। ବର୍ତ୍ତମାନ ସମୟରେ ସେ ରିମାଣ୍ଡରେ ରହିଥିବା ବେଳେ ସମସ୍ତଙ୍କ ନଜର ଏହା ରହିଛି କି ଇଡି କୁଆଡ଼େ କ'ଣ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବ, ଉଭୟ ନୂଆ ନୂଆ କଥା କହିବେ। କାରଣ ଯେହେତୁ ଉଭୟ ନାଗ ଦମ୍ପତି ଇଡି ପରିସରରେ ରହିଛନ୍ତି, ଆଉ କିଛି ନୂଆ ନୂଆ ମୋଡ଼ ରହିଛି, କିଛି ରହିବ। ଯଦି ଆମେ କହିବା, ଅର୍ଚ୍ଚନା ଓ ଅନ୍ୟ ଜଣକ ସହଯୋଗୀ କହିଛନ୍ତି ଶ୍ରଦ୍ଧାଞ୍ଜଳି ହାଇକୋର୍ଟରେ ସେଲ୍ଫ ପାଇଁ କ'ଣ କହିଥିଲେ ଆବେଦନ, ସେ ତାଙ୍କର ଆବେଦନକୁ ଖାରଜ କରିଛି କୋର୍ଟ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।